ହ୍ୟାଲୋ, ଆରେ ଆରେ, ଖାଇବା ଜିନିଷ ନାହିଁ, ଖାଉନା। ତେବେ ଅଲରେଡ଼ି ଚିକ୍ସ ମାନେ ଖାଇବା ଶିଖିଲେଣି ଫିଡ଼ର ମାଧ୍ୟମରେ। ଗତକାଲି ପେପରରେ ମୁଁ ଖାଇବା ଦେଉଥିଲି, କିନ୍ତୁ ଅଲରେଡ଼ି ଖାଇବା ଶିଖିଲେଣି। ଆଜିକୁ ତ ସେକେଣ୍ଡ ଡେସ୍ ହେଇଛି। ତେବେ ମୁଁ ଚାହୁଁଛି ଏ ପେପର କାଢ଼ିବା ପାଇଁ, ଯେହେତୁ ଦେଖିପାରୁଥିବେ ଅଲରେଡ଼ି ପେପର ଖରାପ ହେଇଯାଇଛି। ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଏବେ 7:30 ହେଇଛି। ବହୁତ ଲେଟ୍ରେ ଉଠିଛି, କାହିଁକିନା ରାତିରେ ଟିକେ ଲେଟ୍ରେ ଶୋଇବାକୁ ପଡ଼ୁଛି ଆଉ ଅଧରାତିରେ ମଝି ମଝିରେ ଟିକେ ଉଠିବାକୁ ପଡ଼ୁଛି, କାହିଁକିନା ଚିକ୍ସ ମାନଙ୍କୁ ଉଠେଇବାକୁ ପଡ଼ୁଛି। ଟେମ୍ପରେଚର ଡାଉନ୍ ହେବା ଯୋଗୁଁ ଚିକ୍ସ ମାନେ ପୁରା ଲଦା ଲଦି ହେଇକି ଶୁଅନ୍ତି, ଯେଉଁଦ୍ୱାରା କି ଚିକ୍ସ ମାନଙ୍କର ମୋର୍ଟାଲିଟି ହେବାର ବି ଚାନ୍ସେସ୍ ଅଛି। ତେଣୁକରି ଅଧ ରାତିରେ ଟିକେ ମଝି ମଝିରେ ଉଠିବାକୁ ପଡ଼ୁଛି। ଯେତିକି ସବୁ ଡ୍ରିଙ୍କରେ ପାଣି ଦିଆହେଇଥିଲା, ସବୁ ଚେଞ୍ଜ କରିବାକୁ ପଡ଼ିବ। ଗତକାଲି ଚିକ୍ସ ପକାଇଥିଲା ଆଉ ଆଜି ସେକେଣ୍ଡ ଡେସ୍। ତେବେ ସେକେଣ୍ଡ ଡେସ୍ରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇ ନେବି। ଭିଡ଼ିଓଟି ଦେଖିନେବା ପୂର୍ବରୁ ଚ୍ୟାନେଲ୍ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଦିଆଅଛି, ଅଲ୍ ଜାଗାରେ କ୍ଲିକ୍ କରନ୍ତୁ। ଆଉ ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରେ, ଆପଣମାନେ ନୋଟିଫିକେସନ୍ ପାଇବେ। ଗାଇଜ୍, ମୋ ଫାର୍ମରେ ଆକ୍ଚୁଆଲି ମୁଁ କ'ଣ କ'ଣ କାମରେ ସେଇଗୁଡ଼ାକ ସେୟାର କରିବା ପାଇଁ ଚାହେଁ, ଆଉ ଯେମିତିକି ଆପଣମାନେ ଟିକେ ଯେଉଁ ସମୟରେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହିଁବେ, ସେଇ ସମୟରେ ଟିକେ କାମରେ ଆସିବ। ଗାଇଜ୍, ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ ବୋଲି କ'ଣ ଆଶା ଅଛି ଭାଇ? ବିଜନେସ୍ କରିବା ବେଟର୍। ଗାଇଜ୍, ଦେଖିପାରୁଥିବେ ଏଇ ଜାଗାରେ ଯେତିକି ସବୁ ଡ୍ରିଙ୍କର୍ ଅଛି ଆଉ ଫିଡ଼ର ମଧ୍ୟ ଅଛି, ସବୁ କଢ଼ା ହେବ। କଢ଼ା ହେଇ କ'ଣ କରାହେବ ନା, ଆଉ ଯେତିକି ସବୁ ପାଣି ଅଛି ସେଇଟା ଖାଲି କରିକି ପୁଣି ଥରେ ନୂଆ ପାଣି ଦିଆହେବ, ପୁରା ଫ୍ରେଶ୍ ପାଣି। ଆଉ ଏମିତି ନାହିଁ ଯେ କେବଳ ପାଣି କଢ଼ା ହେଇକି ନୂଆ ପାଣି ଦିଆହେବ ଡାଇରେକ୍ଟ, ସେମିତି ନାହିଁ। ଏ ଯେତିକି ସବୁ ଡ୍ରିଙ୍କର୍ କାଢ଼ିକି ମାନେ ଏଇଟା ସବୁ ସଫା କରିବାକୁ ପଡ଼ିବ ଡ୍ରିଙ୍କର୍ ଗୁଡ଼ାକ, ତାପରେ ଯାଇକି ଫ୍ରେଶ୍ ପାଣି ଦିଆହେବ। ମୁଁ ପେପର୍ କାଢ଼ିଦେବି, କାହିଁକିନା ପେପର୍ ସବୁ ଅଲରେଡ଼ି ଖରାପ ହେଇଗଲାଣି। ତେବେ ନୂଆ ପେପର୍ ପକାଇବା ପାଇଁ ଚାହୁଁଛି, ବଟ୍ ମୋତେ ଲାଗୁଛି ନୂଆ ପେପର୍ ପକାଇବିନି, ଡାଇରେକ୍ଟ ହିଁ ପୁରା ତସୁରେ ଚିକ୍ସ ମାନଙ୍କୁ ରଖିବା ପାଇଁ ଚାହୁଁଛି। ବଟ୍ ଦେଖାଯାଉ କ'ଣ ହେଉଛି। ଆଉ ପେପର୍ ଦେଉଥିଲି ମୁଁ ଖାଇବା, କିନ୍ତୁ ଏବେ ଅଲରେଡ଼ି ଖାଇବା ଶିଖିଲେଣି ଫିଡ଼ର ମାଧ୍ୟମରେ। ଆଉ ସେପଟେ ବ୍ରୁଡ଼ିଂ ପ୍ଲେସ୍ର ସବୁ ଅଲରେଡ଼ି ମୁଁ ଫିଡ଼ର ଡ୍ରିଙ୍କର୍ ଖାଲି କରିଛି, କେବଳ ଏପଟେ ବାକି ଅଛି। ମୋତେ ମନେ ପଡ଼ିଲା ଭିଡ଼ିଓ ସୁଟ୍ କରିବା ପାଇଁ, ତେଣୁକରି ସାଙ୍ଗେ ସାଙ୍ଗେ ଏଇଟା ମୁଁ ଭିଡ଼ିଓ ସୁଟ୍ କରୁଛି। ଫାଇନାଲି ଡ୍ରିଙ୍କର୍, ଫିଡ଼ର ଆଉ ପେପର୍ ମଧ୍ୟ କଢ଼ା ହେଇଗଲା। ତେବେ ଚିକ୍ସ ମାନଙ୍କୁ ଟିକେ ନୂଆ ନୂଆ ଲାଗୁଥିବ। ଆଉ ସେପଟେ ତ କଢ଼ା ହେଇନି, ଧଡ଼ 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 ଯେମିତି ସାଉଣ୍ଡ ହେଉଛି, ଏପଟେ ସାଉଣ୍ଡ ବି ସେମିତି ହେଉନି। ତେବେ ମୋତେ ଲାଗୁଛି ଚିକ୍ସ ମାନଙ୍କୁ ଟିକେ ଏତେ ମଜା ଲାଗୁନଥିବ, କାହିଁକିନା ଚିକ୍ସ ମାନଙ୍କୁ ଟିକେ ସାଉଣ୍ଡ ଟିକେ ଟିକେ ପସନ୍ଦ ଲାଗେ। ତାଙ୍କେ ଦୌଡ଼ା ଦୌଡ଼ି ହେଉଛନ୍ତି, ଆଉ ଦୌଡ଼ା ଦୌଡ଼ି ହେବା ଦ୍ୱାରା ସେପଟେ ଚିକ୍ସ ଯେଉଁ ଦୌଡ଼ିକି ଆସିବ, ତାହେଲେ ଏପଟ ଚିକ୍ସ ଶୁଣିବ ଯେ କ'ଣ ପାଇଁ ଦୌଡ଼ୁଛନ୍ତି। ସେ ସାଉଣ୍ଡ ଶୁଣିକି ଦେଖିବ, ତାପରେ ଦୌଡ଼ିବ। ଦେଖ କେମିତି ଦୌଡ଼ୁଛନ୍ତି, ମାନେ ମାହାଳିଆରେ କିଛି ଖାଇବା ବି ନାହିଁ, କିଛି ନାହିଁ। ତ ଏପଟେ ତ ସାଉଣ୍ଡ କିଛି ନାହିଁ, କେବଳ ଆୱାଜ ଶୁଭା ଯାଉଛି ଚିକ୍ସ ମାନଙ୍କର। ହ୍ୟାଲୋ, ଆରେ ଆରେ, ଖାଇବା ଜିନିଷ ନାହିଁ, ଖାଉନା। ହ୍ୟାଲୋ ହ୍ୟାଲୋ। ତ ଚିକ୍ସ ମାନ ପାଇଁ ଏଇଟା ନୂଆ ପ୍ଲେସ୍। ଦର୍ଶକ ବନ୍ଧୁ, ଏବେ ଯେଉଁ ରିସେଣ୍ଟଲି ପେପର୍ କଢ଼ା ହେଲା, ଆଉ ସେ ପେପର୍ ମୁଁ କେବେ ବି ଫାର୍ମ ପାଖରେ ମୁଁ ଫିଙ୍ଗୁନି, ଦୂରକୁ ଟିକେ ଯାଇ ଫିଙ୍ଗୁଛି। ଅଦରୱାଇଜ୍ ଟିକେ ଶୁଖି ସାରିଲା ପରେ ଏଇଟା ପୁଡ଼େଇ ଦେଉଛି, କାହିଁକିନା ଏଇଟା ଫାର୍ମ ପାଖରେ ଯଦି ମୁଁ ଫିଙ୍ଗିବି, ତାହେଲେ ଚିକ୍ସ ମାନ ପାଇଁ ଟିକେ କ୍ଷତିକାରକ। ଆଉ ଯଦି ପୋଲଟ୍ରି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟା ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଦେଖିପାରୁଥିବେ, ସବୁ ଡ୍ରିଙ୍କର୍ ଗୁଡ଼ାକ ଧରିକି ଆସିଛି ଧୋଇବା ପାଇଁ।
ଏଇଟା ହେଉଛି ଡେଲି ରୁଟିନ୍ କାମ। ଆଉ ଯଦି ନ ଧୋଇକି ଡାଇରେକ୍ଟ ଫ୍ରେଶ୍ ପାଣି ଦିଆହେବ, ତାହେଲେ ଚିକ୍ସ ମାନଙ୍କର ରୋଗ ହେବାର ବି ସମ୍ଭାବନା ଅଛି। ରୋଗ ହେବାର ସମ୍ଭାବନା ନାହିଁ, ରୋଗ ହେବାର ପାକ୍କା। ତେଣୁକରି ପୋଲଟ୍ରି ବିଜନେସ୍ କରିବାକୁ ହେଲେ ୟା ଉପରେ ବି ଧ୍ୟାନ ଦେବାକୁ ପଡ଼େ। ତେବେ ଦର୍ଶକ ବନ୍ଧୁ, ଫାଇନାଲି ଡ୍ରିଙ୍କର ଗୁଡ଼ାକ ଧୁଆଧୁଇ କରିକି ଅଲରେଡ଼ି ରଖାହେଇଛି। ଏବେ କାମ ଅଛି ମେଡ଼ିସିନ ଦେବା କାମ। 100ଟା ଚିକ୍ସ ପାଇଁ କେତେ ଲିଟର ଦରକାର, କେଉଁ ମେଡ଼ିସିନ ଦିଆ ହୁଏ। ଆଉ ମୁଁ ଚାହେଁ ଯେତିକି ସବୁ ମୁଁ କାମ କରେ ଆଉ ମୋର ଆଇଡ଼ିଆ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହେଁ। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ମୁଁ କେଉଁ ମେଡ଼ିସିନ ବ୍ୟବହାର କରୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ୟା ପାଇଁ ସ୍ପେଶାଲ ଭିଡ଼ିଓ ବନାଇବା ପାଇଁ ଚାହେଁ। ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଦିଆଯାଇଛି, ଅଲ୍ ଜାଗାରେ କ୍ଲିକ୍ କରନ୍ତୁ। ତେବେ ଯାଇକି ଏମିତି ଇଣ୍ଟରେଷ୍ଟିଂ ଫାର୍ମିଂ ରିଲେଟେଡ୍ ଭିଡ଼ିଓ ଗୁଡ଼ାକୁ ନୋଟିଫିକେସନ୍ ପାଇବେ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ପୁଣି ଥରେ ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।